ମୁଁ ଗୋଟିଏ କଥା ଜାଣିପାରୁନି, ମଣିଷ ଏତେ ଗର୍ବ ଅହଙ୍କାର କ'ଣ ପାଇଁ କରୁଛି? ପଇସାକୁ ନେଇକି ନା ଧନ ସମ୍ପତ୍ତିକୁ ନେଇକି? ଭାଇ, ଧନ ସମ୍ପତ୍ତି ସେମିତି ଥିବ, ତମେ ଚାଲିଯିବ, କେତେ ଲୋକ ବସବାସ ଏଠି କରିବେ? ଆଉ ଯେଉଁମାନେ ପଇସାକୁ ନେଇକି ଗର୍ବ କରୁଛନ୍ତି, ଧନ ସମ୍ପତ୍ତିକୁ ନେଇ ଗର୍ବ କରୁଛନ୍ତି, ଗର୍ବ କରିବା ଛାଡ଼ିଦିଅ। କାରଣ ଯଦି ଗୋଟେ ଲୋକଟିଏ, ଗୋଟେ ବିଜନେସମ୍ୟାନ୍ ହେଉ, ଯେକୌଣସି ଲୋକ ହେଉ, ଯଦି 50 କୋଟି କମାଉଛି ନା ଦିନକୁ, ସିଏ ବି ସେଇ 6 ଖଣ୍ଡ ବାଉଁଶରେ ଯିବ, ସେଇ ମଶାଣିରେ ପୋଡ଼ା ହେବ। ଯଦି ଦିନକୁ ସିଏ ଦିନ ମଜୁରିଆ ହେଇକି ଗୋଟେ ଲୋକଟିଏ, ଗରିବ ଲୋକଟିଏ 100 ଟଙ୍କା କମାଏ, ସିଏ ବି ସେଇ 6 ଖଣ୍ଡ ବାଉଁଶରେ ଯିବ ଆଉ ସେ ମଶାଣିରେ ପୋଡ଼ା ହେବ। ସବୁ ଧନୀ କି ଗରିବ ସବୁ ସମାନ ହେଲା। ଏତେ ଗର୍ବ ଅହଙ୍କାର କ'ଣ ପାଇଁ ହେଲା? ମୁଁ ଗୋଟେ ଜିନିଷ ଜାଣିପାରୁନି, ଯମଗ୍ରହ ନାହିଁ, ପ୍ଲୁଟୋ ନାହିଁ, ବୈଜ୍ଞାନିକ କହିବାର ହିସାବ ସେ ଯମଗ୍ରହ ଯଦି ନାହିଁ, ଫେରେ ଆତ୍ମାଗ୍ରହକୁ ନେଉଛି କିଏ? ଚୋର ଆସି ନେଉଛି? ନାହିଁ। ବୈଜ୍ଞାନିକ ମଣ୍ଡଳ ଗ୍ରହ ପର୍ଯ୍ୟନ୍ତ ଯାଇଛି, ଆଉ ତା ଉପରକୁ ଯାଇପାରିନି। ବୈଜ୍ଞାନିକ ପୃଥିବୀକୁ ବଞ୍ଚେଇ ଦେବନି, ଯଦି ଭଗବାନ ଚାହିଁବେ ଗୋଟେ କ୍ଷଣ ପୃଥିବୀ ଧ୍ୱଂସ କରି ଥୋଇଦେବି ହେଲା। ମୁଁ ଭଗବାନଙ୍କ ଉପରେ ଏତିକି ମୋର ବିଶ୍ୱାସ ଅଛି, ମୋ ପ୍ରଭୁଙ୍କ ଉପରେ ଏତିକି ବିଶ୍ୱାସ ଅଛି। ମୁଁ ବୈଜ୍ଞାନିକ ହିସାବ ସେ ଚାଲେନି। ବୈଜ୍ଞାନିକ କ'ଣ କହୁଛନ୍ତି? ବୈଜ୍ଞାନିକ ତ ସାମାନ୍ୟ ଗୋଟେ ମଣିଷ, ଆମ ଭଳିଆ ମଣିଷ, ସିଏ ଭଗବାନ ନୁହନ୍ତି। ସେ ଖାଲି ପାଣିପାଗ ବିଷୟରେ ସୂଚନା ଦିଅନ୍ତି, କୌଣସି ରକେଟ୍ ଫକେଟ୍ ତିଆରି କରନ୍ତି, ଏଗୁଡ଼ା ସାମାନ୍ୟ। ଆଉ ଭଗବାନ ଏମିତି ଗୋଟେ ଜିନିଷ, ସ୍ପିରିଟ୍, ଚାହିଁବେ ଯଦି ଗୋଟେ କ୍ଷଣ ସଂସାରକୁ ବୁଡ଼େଇକି ଥୋଇଦେବେ, ଚାହିଁବେ ଯଦି ଶୁଖେଇଦେବେ। ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭଗବାନଙ୍କୁ ସମୟ ଦିଅ। କିଛି ଲୋକ ଅଛନ୍ତି, ପଇସା ଧନ ସମ୍ପତ୍ତି ଅଛି, ଭଗବାନଙ୍କୁ ସମୟ ଦିଅ। ମୋ ପାଖରେ ତ 12 ଘଣ୍ଟା ଖଟିବାକୁ ଅଛି, ମୁଁ ଭଗବାନଙ୍କୁ ସମୟ ଦେବି କେତେବେଳେ? ସେ ଭଗବାନଙ୍କୁ ଅଧଘଣ୍ଟେ ଦେଇପାରୁନା, ଭଗବାନ ତୁମକୁ ସାରା ଜୀବନ ତୁମକୁ ସାଥ କେମିତି ଦେବେ? ହେଲା, ତୁମେ ସାମାନ୍ୟ ମଣିଷ ହେଇଛ, ସିଏ ତ ସାରା ସଂସାରକୁ ଚଲାଉଛନ୍ତି। କିଛି ନା କିଛି ଭଗବାନଙ୍କୁ ସମୟ ଦିଅ, ତାହେଲେ ଯାଇକି ଭଗବାନ ତୁମକୁ ସମୟ ଦେବେ। ଭଗବାନ ତ ତୁମକୁ ସମୟ ଦେବେ, ଭଗବାନଙ୍କୁ ସମୟ ତ ତୁମେ ଦେଇପାରିବନି, ଭଗବାନ ତୁମକୁ ସମୟ ଦେବେ କେମିତି? କି ଯୁଗ ହେଲାରେ ଏଇଟା, କଳିଯୁଗ। ଭାବୁଛି କଳିଯୁଗଟା ବିଶେଷ ଧ୍ୱଂସ ହୋଇଯାଉ, ପାପର ସାମ୍ରାଜ୍ୟ। ମୁଁ ବି ବଞ୍ଚିବାକୁ ଚାହେଁନି,